आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଗୋଟେ ପାଦ ବି ଯଦି ଆଗକୁ ବଢିବ ତାହେଲେ ତମମାନଙ୍କୁ ଏଥିରେ ମାରିଦେବି।
କଣ କହିଲୁ? ତୁ ଆମକୁ ମାରିବୁ? ତୁ ଆମକୁ ଧମକ ଦଉଛୁ? ହଉ ମାର।
ରବି, ତୁ ଏମିତି ଚୁପ୍ ହେଇ ବସି ରହନି। ଯା, ହସ୍ପିଟାଲ କର୍ମଚାରୀକୁ ଯାଇ ପଚାରେ ସେମାନେ ଆମକୁ ଏଠୁ ଯିବାକୁ ଦେବେ ନା ନାହିଁ।
ଯେତେ କହିଲେ ବି କିଛି ହେବନି ବାପା। ଅପରେସନର ପେମେଣ୍ଟ ନ ଦେଲା ଯାକେ ସେମାନେ ଆମକୁ ଏଠୁ ଯିବାକୁ ଦେବେନି।
ମୋର ଏତେ କଥା ଶୁଣିବାର ନାହିଁ। ମୋର ଏଠୁ ଯାଇକିରି ସ୍ମୃତିକୁ ଖୋଜିବାର ଅଛି। ପିଲାଟା କୋଉଠି ଅଛି କାହାକୁ ଜଣା ନାହିଁ। କିଏ ଜାଣେ ପିଲାଟା କୋଉଠି ବିପଦରେ ପଡ଼ିଥାଇପାରେ। ଠିକ ଅଛି, ତୁ ଯଦି ପଚାରିବୁନି ମୁଁ ଯାଇ ସେମାନଙ୍କୁ ପଚାରିବି, ଆଉ ଏଠୁ ଛାଡ଼ିବା ପାଇଁ ସେମାନଙ୍କୁ ଅନୁରୋଧ କରିବି।
ରୁହ, ତମକୁ କୁଆଡ଼େ ଯିବା ଦରକାର ନାହିଁ। ତମେ ଯଦି କହୁଛ ତାହେଲେ ମୁଁ ତାଙ୍କ ସହ ଯାଇ କଥା ହେଇକି ଆସୁଛି।
ହେ ଭଗବାନ, ରାତି ପାଇକି ସକାଳ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ବି ମୋ ବାପାଙ୍କ ପାଖରେ ପହଞ୍ଚି ପାରିଲିନି। ଏବେ ମୁଁ କଣ କରିବି? ଏ ଗୁଣ୍ଡାମାନଙ୍କ ଠାରୁ ମୁଁ କେମିତି ରକ୍ଷା ପାଇବି?
ବୋଲ। ଆବେ ରାତି ସାରା ଦୌଡ଼ି ଦୌଡ଼ି ସକାଳ ହେଇଗଲା, ସେ ଝିଅ ଏପର୍ଯ୍ୟନ୍ତ ମିଳିଲାନି। ଆବେ ସେ ଝିଅ ସେଠି ଲୁଚିକି ଠିଆ ହେଇଛି। ଆବେ ଧର ବେ, ଧର ବେ ତାକୁ। ଆବେ ଧର, ଆବେ ଧର, ଧର ତାକୁ। ଆବେ ରହ ବେ, ଧର ତାକୁ। ଯାଉଛୁ କୁଆଡ଼େ? ରହ। ଆବେ ଧର ବେ ତାକୁ। ଆବେ ରହ, ତୁ ଯାଉଛୁ କୁଆଡ଼େ? ରହ।
ଏଇ, ଆଉ ଗୋଟେ ପାଦ ବି ଯଦି ଆଗକୁ ବଢିବ ତାହେଲେ ତମମାନଙ୍କୁ ଏଥିରେ ମାରିଦେବି।
କଣ କହିଲୁ? ତୁ ଆମକୁ ମାରିବୁ? ତୁ ଆମକୁ ଧମକ ଦଉଛୁ? ହଉ ମାର।
ପଛରୁ ଗୋଟେ ଗାଡ଼ି ଆସୁଛି, ମତେ କିଛି ଗୋଟେ କରି ସେ ଗାଡ଼ିରେ ଚଢ଼ିବାକୁ ପଡ଼ିବ। ତମେ ସମସ୍ତେ ଏକା ସାଙ୍ଗରେ ଚେଷ୍ଟା କଲେ ବି ଏ ବାଉଁଶ ଖଣ୍ଡକୁ ମୋ ହାତରୁ ଛଡ଼େଇ ପାରିବନି।
ଆବେ ଶୁଣୁଛ ତ ଇଏ କଣ କହୁଛି? ଇଏ କହୁଛି ବାଉଁଶ ଟାଣିବା। ଆବେ ଦେଖିବା ଏଠି କେତେ ବଳ ଅଛି। ଆବେ ଧର ବେ। ଆବେ ପଳେଇଲା, ଧର ବେ।
ଭାଇ ଜଲ୍ଦି ଚାଲ, ଗୁଣ୍ଡାମାନେ ପଛରେ ପଡୁଛନ୍ତି।
ଜଣେ ଅପରେସନର ସବୁ ପେମେଣ୍ଟ କରିଦେଇଛନ୍ତି। ଆପଣ ଆଉ ଥରେ ଦେଖିଲେ, ସତରେ କ'ଣ ପଇସା ଡିପୋଜିଟ୍ ହେଇଯାଇଛି?
ହଁ ଆଜ୍ଞା, ବିଲ୍ ତ କ୍ଲିୟର ହେଇଯାଇଛି, ମାନେ 2.5 ଲକ୍ଷ ଟଙ୍କାର ପେମେଣ୍ଟ ହେଇଯାଇଛି।
ହେଲେ ଏତେ ଟଙ୍କା କିଏ ଦେଇଛି? ଆଚ୍ଛା, ଯିଏ ପଇସା ଦେଇଛନ୍ତି ଆପଣ ତାଙ୍କ ନାଁ କହିପାରିବେ?
ସରି ସାର୍, ସେ କଥା ମୁଁ କହିପାରିବିନି।
ବାପା ବହୁତ ବ୍ୟସ୍ତ ହେଉଥିଲେ, ମୁଁ ଆଗ ଯାଏ ତାଙ୍କୁ ଏ କଥାଟା କହିଦେଇକି ଆସେ।
ଆପଣ ମନା କରନ୍ତୁନି ଡାକ୍ତର ବାବୁ, ଦୟାକରି ମୋତେ ଏଠୁ ଯିବା ପାଇଁ ଦିଅନ୍ତୁ। ମୋ ଝିଅର କିଛି ଖବର ମିଳୁନି, ମୋତେ ତାକୁ ଯାଇ ଖୋଜିବାର ଅଛି।
ଦେଖନ୍ତୁ, ଅପରେସନର ଗୋଟାଏ ଦିନ ପରେ କେବେ ବି ପେସେଣ୍ଟକୁ ରିଲିଜ୍ କରାଯାଏନି। ଯଦି ବି ରିଲିଜ୍ କରାଯିବ, ତା ଆଗରୁ ତାଙ୍କୁ ଗୋଟେ ବଣ୍ଡ ଫର୍ ଡିସଚାର୍ଜ ପେପର ଉପରେ ସାଇନ୍ କରିବାକୁ ପଡ଼ିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କ୍ଲିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ ହସ୍ପିଟାଲର ଅଥରିଟି ଆପଣଙ୍କୁ ଛାଡ଼ିବେନି।
ବାପା, କିଏ ଜଣେ ତମ ଅପରେସନର ପେମେଣ୍ଟ କରିଦେଇଛନ୍ତି।
ତାହେଲେ ତୁମେ ବଣ୍ଡ ପେପରରେ ସାଇନ୍ କରି ପେସେଣ୍ଟକୁ ଏଠି ନେଇପାରିବ। ଏବେ ତୁମକୁ କେହି ବି ଆଉ ଅଟକେଇ ପାରିବେନି।
ଏତେ ଟଙ୍କା କିଏ ଦେଇଛି ରବି? ବିନୟ ବାବୁ ଦେଇଛନ୍ତି କି?
ନା ବାପା, ସିଏ ତ କେବେ ଦେବେନି, ନିଶ୍ଚୟ ଆଉ ଜଣେ କିଏ ଦେଇଛନ୍ତି।
ହେଲେ ସେ ଲୋକଟି କିଏ, ଯିଏ ଆମର ଏତେ ବଡ଼ ବିପଦ ସମୟରେ ଆମକୁ ସାହାଯ୍ୟ କରିଛି?
ସୌଭାଗ୍ୟ ଠିକ ଅଛି ତ?
ହଁ ମାଉସୀ, ସେ ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କିଛି ସମୟ ଭିତରେ ସେ ନିଜେ ଆସି ଏଠି ପହଞ୍ଚିଯିବ।
ଜେଜେମା, ସୌଭାଗ୍ୟ ଗାଁରୁ ସୁଟିଂ ସାରିକି ଫେରିବା ସମୟରେ ଆପଣଙ୍କ ପାଇଁ କୌଣସି ପଟ୍ଟଚିତ୍ର ନେଇକି ଆସିଥିଲେ କି?
ହଁ, ପଟ୍ଟଚିତ୍ର ତ ଆଣିଛି, କିନ୍ତୁ ସେଇଟା ମୁଁ ଫ୍ରେମ୍ କରିବା ପାଇଁ ପଠେଇ ଦେଇଛି।
ଜେଜେମା,
ତୁ କୁଆଡ଼େ ଚାଲି ଯାଇଥିଲୁ ସୌଭାଗ୍ୟ? ଜାଣିଛୁ ନା ତୋ ପାଇଁ ମୁଁ କେତେ ଚିନ୍ତାରେ ଥିଲି। ପରେ ଜାଣିବାକୁ ପାଇଲି ଯେ ତୋର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। କାହିଁକି ସୌଭାଗ୍ୟ, ତୁ ରାଗିକି ଏମିତି ସବୁ କାମ କାହିଁକି କରୁଛୁ?
ସରି ଜେଜେମା, ମୋତେ ସେତେବେଳେ ରାଗିକି ଏମିତି ଯିବାର ନଥିଲା।
ମାଉସୀ, ସୌଭାଗ୍ୟ ତ ଆସିଗଲା, ଏବେ ଆମେ ଘରକୁ ବାହାରୁଛୁ।
ରୁହ ପାପା, ସୌଭାଗ୍ୟ ମୋତେ ବାହା ହେବା ପାଇଁ ଚାହୁଁଛନ୍ତି କି ନା ନାହିଁ ସେ ଉତ୍ତର ମୋତେ ଏବେ ପର୍ଯ୍ୟନ୍ତ ମିଳିନି।